ସୁନ୍ଦରଗଡ଼ ଖଣି ଦୁର୍ନୀତିରେ କେଉଁମାନେ ସମ୍ପୃକ୍ତ? ସେମାନେ ରାଜ୍ୟ ଭିତରର ନା ରାଜ୍ୟ ବାହାରର? ଗତକାଲି ମୁଖ୍ୟମନ୍ତ୍ରୀ ଖଣି ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ପରେ ବଡ଼ ମାଇନିଂ ସ୍କାମ୍ର ହୋଇପାରିବ କି ପର୍ଦ୍ଦାଫାଶ, ଚର୍ଚ୍ଚା ଆରମ୍ଭ। ଭିଜିଲାନ୍ସ ଆଇଜିଙ୍କ ନେତୃତ୍ୱରେ 8 ଜଣିଆ ଏସ୍ଆଇଟି ଟିମ୍ ଗଠିତ ହୋଇଛି। ପ୍ରାଥମିକ ଭାବେ ଦୁଇଟି ଖଣି ସଂସ୍ଥାର କାଗଜପତ୍ର ଯାଞ୍ଚ ହେବ। ଖୁବ୍ ଶୀଘ୍ର ସମ୍ପୃକ୍ତ ଖଣି ଅଞ୍ଚଳକୁ ଯାଇ ଭିଜିଲାନ୍ସ ଏସ୍ଆଇଟି ତଦନ୍ତ ଆରମ୍ଭ କରିବ। କିନ୍ତୁ ଏସ୍ଆଇଟିର ଟର୍ମ ଅଫ୍ ରେଫରେନ୍ସ କ'ଣ ରହିଛି? ଏସ୍ଆଇଟିର କ'ଣ ରହିବ କ୍ଷମତା? ଖଣି ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ କେଉଁମାନଙ୍କୁ ଏସ୍ଆଇଟି ସମନ କରିପାରିବ, କେଉଁମାନଙ୍କୁ ଗିରଫ କରିପାରିବ? ସୁନ୍ଦରଗଡ଼ ହେମଗିରି ଏବଂ କୋଇଡ଼ା ତହସିଲରେ ପ୍ରାୟ 40 କୋଟି ଟଙ୍କାର ଖଣିଜ ପଦାର୍ଥ ବେଆଇନ ଭାବେ ଉତ୍ତୋଳନ ହୋଇଛି। ଏସ୍ଆଇଟି ଆଗରେ କ'ଣ ରହିବ ଚ୍ୟାଲେଞ୍ଜ? ବେଆଇନ ଖଣିର ପଦାର୍ଥ ଉତ୍ତୋଳନ ହୋଇଥିବା ଅଞ୍ଚଳ ଭୌଗୋଳିକ ଦୃଷ୍ଟିରୁ ଦୁର୍ଗମ ଓ ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି। ଘଞ୍ଚ ଜଙ୍ଗଲରେ ପ୍ରତ୍ୟକ୍ଷଦର୍ଶୀ କିମ୍ବା ସାକ୍ଷୀ ଏସ୍ଆଇଟିକୁ ମିଳିବା ବଡ଼ କଷ୍ଟକର ହୋଇପାରେ। ବ୍ୟାପକ ଖଣି ଦୁର୍ନୀତିରେ ପ୍ରମାଣକୁ ନଷ୍ଟ କରିବାକୁ ଅଭିଯୁକ୍ତମାନେ ଏବେ ପ୍ରୟାସ କରୁଥିବେ। ବେଆଇନ ଭାବେ ଉତ୍ତୋଳନ ହୋଇଥିବା ଖଣିଜ ପଦାର୍ଥକୁ ମଧ୍ୟ ରଫା ଦଫା କରିସାରିବେଣି। ସେହିପରି ଖଣି ଦୁର୍ନୀତିରେ ସମ୍ପୃକ୍ତ ଅଭିଯୁକ୍ତ ନଗଦ ଟଙ୍କା କାରବାର କରିଥିଲେ ପ୍ରମାଣ ମିଳିବା ଏସ୍ଆଇଟି ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ମାଲ ପରିବହନଠାରୁ ଆରମ୍ଭ କରି ଆର୍ଥିକ କାରବାରର ରେକର୍ଡ ମିଳିବା ଭିଜିଲାନ୍ସ ପାଇଁ କେତେ ସହଜ ହେବ? ବେଆଇନ ଭାବେ କେତେ ଖଣି ଖନନ ହୋଇଛି, କିଏ କରିଛି, ଏହା ପଛରେ କେଉଁମାନେ ଅଛନ୍ତି, ଏମାନଙ୍କୁ ଧରିବା ଭିଜିଲାନ୍ସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ବର୍ଷ ବର୍ଷ ଧରି ଖଣି ଦୁର୍ନୀତି ଚାଲିଥିବା ବେଳେ ସେ ଅଞ୍ଚଳର ମାଇନିଂ ଅଫିସର, ପୋଲିସ ଅଧିକାରୀ, ରାଜସ୍ୱ ଅଧିକାରୀଙ୍କର ଭୂମିକା କ'ଣ ଥିଲା? ଖଣି ମାଫିଆଙ୍କ ସହିତ ରହିଛି କି ଏମାନଙ୍କର ଭିତିରି ସମ୍ପର୍କ? ଖଣି ଖନନ ପରେ ମାଲ ପରିବହନ କେଉଁଠି ହେଉଥିଲା? ଏହାର ସମସ୍ତ ସିସିଟିଭି ଫୁଟେଜ ସ୍ପଷ୍ଟ କରିବ। ଏମାନଙ୍କ ପଛରେ କେଉଁମାନେ ଥିଲେ ତାର ତନାଘନା କରିବ ଏସ୍ଆଇଟି।
ସରକାରଙ୍କର ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟରୁ ଗୋଟେ ରେଫରେନ୍ସ ପାଇଥିଲୁ ଯେ ସୁନ୍ଦରଗଡ଼ ଜିଲ୍ଲାର ହିମଗିର ଏବଂ କୋଇଡ଼ା ତହସିଲରେ ବହୁତ ଇଲିଗାଲ ମାଇନିଂ ହେଇଛି। ହିମଗିରରେ ଆପଣଙ୍କର କୋଲ୍ର ଇଲିଗାଲ ମାଇନିଂ ହେଇଛି ଏବଂ କୋଇଡ଼ାରେ ଆପଣଙ୍କର ମାଙ୍ଗାନିଜ ଓ ଲୁହାପଥରର ଇଲିଗାଲ ମାଇନିଂ ହେଇଛି। ସେଇ ଆଧାରରେ ଆମର ଗୋଟେ ଏସ୍ଆଇଟି ଫର୍ମ ହେଇଛି ଏବଂ ଆମେ ପ୍ରିଲିମିନାରୀ ଏନକ୍ୱାରି ସେଥିରେ ଆରମ୍ଭ କରୁଛୁ।
ପୂର୍ବରୁ ନିକଟରେ ଖଣି ମନ୍ତ୍ରୀ ଏବଂ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କ ସହିତ ବେଆଇନ ଖଣି ଉତ୍ତୋଳନ ସ୍ଥାନକୁ ଗସ୍ତ କରି ସ୍ଥିତିର ଯାଞ୍ଚ କରିଥିଲେ। ଦୋଷୀ ଯିଏ ବି ହେଉନା କାହିଁକି, ସମସ୍ତଙ୍କୁ ଖୋଜି ବାହାର କରାଯିବ ବୋଲି ଖଣି ଓ ଇସ୍ପାତ ମନ୍ତ୍ରୀ କହିଛନ୍ତି। ସେପଟେ ଏହି ଖଣି ଦୁର୍ନୀତି ଘଟଣାର ସିବିଆଇ ତଦନ୍ତ କରାଯାଉ ବୋଲି ପୁଣି ଥରେ ଦାବି କରିଛି ବିଜେଡି। ଖଣି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ, ନଚେତ୍ ସରକାରଙ୍କ ଏସ୍ଆଇଟି କେବଳ ଲୋକଙ୍କୁ ଭ୍ରମିତ କରିବା ପାଇଁ ଥିଲା ବୋଲି ଜଣାପଡ଼ିବ।
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯିଏ ସବୁବେଳେ ଦୁର୍ନୀତି ବିରୁଦ୍ଧରେ, ଖଣି ମାଫିଆଙ୍କ ବିରୁଦ୍ଧରେ ଏବଂ ଯାହାକୁ ଜିରୋ ସହନଶୀଳତା, ଶୂନ ସହନଶୀଳତା କୁହାଯାଏ ଦୁର୍ନୀତି ବିରୁଦ୍ଧରେ, ତାର ପାଳନ କରି ଆସୁଛନ୍ତି। ସେ ପରିପ୍ରେକ୍ଷୀରେ ଆଉ ପାଦେ ଆଗକୁ ଯାଇ ଖଣି ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ, ୟାର ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି। ଭିଜିଲାନ୍ସ ବିଭାଗ ଏସ୍ଆଇଟି ମଧ୍ୟ ଗଠନ କରିଛନ୍ତି। ତାର ସରଜମିନ ତଦନ୍ତ ହେବ।
ଭିଜିଲାନ୍ସ ତଦନ୍ତ କରି ଏସ୍ଆଇଟି ଗଠନ କରିକି ଫାଇଲକୁ ଚପେଇ ଦେବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ଏଇଟା ଲୋକ ଗ୍ରହଣ କରିବେନି। ଆମେ ଯଦି ଚାହେଁ ଜାଣିବୁ ଯିଏ ଚୋରି କରିଛି, ସେମାନେ ଦଣ୍ଡ ପାଇବା କଥା, ମାଫିଆମାନେ ଦଣ୍ଡ ପାଇବା କଥା, ହେଲେ ଜାଣିବୁ ମୋହନ ସରକାର ସ୍ୱଚ୍ଛ। ଆମେ ପୁଣି ଡିମାଣ୍ଡ କରୁଛୁ, ଏହା ସିବିଆଇ ତଦନ୍ତ କରାଗଲେ ସଠିକ୍ ଖବର ମିଳିପାରିବ ଆଉ ଦୋଷୀ ଦଣ୍ଡ ପାଇପାରିବ।
ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ପାଇଁ ବଡ଼ ଆହ୍ୱାନ ରହିଛି ଏହାର ପର୍ଦ୍ଦାଫାଶ କରିବା ପାଇଁ। ଖୁବ୍ ଶୀଘ୍ର ଏସ୍ଆଇଟି ଓ ଭିଜିଲାନ୍ସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିବେ ବୋଲି ଜଣାପଡ଼ିଛି। Bureau report, Kalinga TV.